ଖାଇଛି। ମୋ ଝିଅ କେମିତି ରହିବ ନା? ମୋ ଝିଅକୁ କିଏ ବାଣ୍ଟିବେ?
ବଡ଼ ବାପା ସାଜିଲା ସୈତାନ, ନଷ୍ଟ କରିଦେଲା ଝିଆରୀର ଜୀବନ। ଦଶମ ଶ୍ରେଣୀ ଛାତ୍ରୀର ଅବସ୍ଥାକୁ ଦେଖି ମା ମୁଣ୍ଡରେ ହାତ ଦେଇ କାନ୍ଦୁଛି। ଆଉ ବାହୁନି ବାହୁନି ଖାଲି ସେଇ ଗୋଟିଏ କଥା, କ'ଣ ପାଇଲା ଏମିତି କରିକି? ମୋ ଝିଅ ହାତ ଏବେ କିଏ ଧରିବ? ମୁଁ କ'ଣ କରିବି? ମୋ ଝିଅକୁ କେମିତି ନ୍ୟାୟ ଦେବି?
20 ତାରିଖ ଆଣିକି ଛାଡ଼ିଲା ପରେ ବି ସିଏ ଯାଇ
ଦର୍ଶକ ବନ୍ଧୁ, ବଡ଼ ବାପା ଉଜାଡ଼ି ଦେଇଛି ଏମାନଙ୍କ ଖୁସି। ବାପ ଝିଅର ସମ୍ପର୍କକୁ ଅତି କଳଙ୍କିତ ଓ କୁତ୍ସିତ କରିଦେଇଛି ଏହି ଖବର। ଏ ବଡ଼ ବାପା ନିଜ ଝିଆରୀକୁ ଚଳନ୍ତା ବସ୍ରେ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଚଳନ୍ତା ବସ୍ରେ ସ୍ଲିପର କୋଚ୍ରେ ଝିଆରୀ ସହ ବାରମ୍ବାର ଦୁଷ୍କର୍ମ କରିଛି ବଡ଼ ବାପା। ଛି ଛି ଛି, ଏହି ଛି ଶବ୍ଦ ବି କମ୍ ହୋଇଯିବ ଏଭଳି ବାପା ପାଇଁ। ପୁରା ଘଟଣା ଜାଣିଲା ପରେ ଆପଣଙ୍କ ରକ୍ତ ବି ଗରମ ହୋଇଯିବ ଆଜ୍ଞା। ବସ୍ରେ ଦୁଷ୍କର୍ମର ଶିକାର ହୋଇଛନ୍ତି ଜଣେ ନାବାଳିକା। ଏଭଳି ଏକ ଅମାନବୀୟ ଘଟଣାର ଅଭିଯୋଗ ଆସିଛି ଦଶରଥପୁର ଥାନା ଅଞ୍ଚଳରୁ। ତୋ ମା ଦେହ ବହୁତ ଖରାପ, ଶୀଘ୍ର ମୋ ସହ ଦେଖା କରିବାକୁ ଚାଲେ। ଟ୍ୟୁସନରୁ ଫେରୁଥିବା ଝିଆରୀକୁ ଏହା କହି ନିଜ ବାଇକ୍ରେ ବସାଇ ନେଇଗଲେ ବଡ଼ ବାପା। ମା ଦେହ ଖରାପ, ପୁଣି ଭଦ୍ରକ ହସ୍ପିଟାଲରେ ପଡ଼ିଛି, କେମିତି ବା ସମ୍ଭାଳି ହୋଇ ରହିପାରିଥାନ୍ତା ଝିଅ? ସେଥିପାଇଁ ବଡ଼ ବାପା ବାଇକ୍ରେ ବସି ମାଆକୁ ଦେଖା କରିବାକୁ ଚାଲିଗଲା ଝିଅ। ସମ୍ପର୍କୀୟ ବଡ଼ ବାପା ପ୍ରଥମେ ଭଦ୍ରକ ଯିବା ରାସ୍ତାରେ ଆଖଣ୍ଡଳମଣି ଛକରେ ନିଜ ବାଇକ୍କୁ ରଖି ସେଠାରୁ ଭଦ୍ରକ ଯାଉଥିବା ଏକ ବସ୍ରେ ନାବାଳିକାକୁ ସାଙ୍ଗରେ ଧରି ଯାଇଥିଲା। ହଠାତ୍ ଏକ ଅଜଣା ସ୍ଥାନରେ ବସ୍ରୁ ଓହ୍ଲାଇ ନାବାଳିକାଙ୍କୁ ଏକ ନିକାଞ୍ଚନ ସ୍ଥାନକୁ ନେଇ ବିଭିନ୍ନ ପ୍ରକାର ଧମକ ଚମକ ଦେବା ସହିତ ବଳପୂର୍ବକ ଦୁଷ୍କର୍ମ କରିଥିଲା। ପରେ ସେହି ରାତିରେ ନାବାଳିକାଙ୍କୁ ଭଦ୍ରକରୁ କୋଲକାତା ଯାଉଥିବା ଏକ ବସ୍ରେ ନେଇ ବସ୍ର ସ୍ଲିପର କୋଚ୍ରେ ସ୍କ୍ରିନ୍ ଟାଣି ପୁଣି ବାରମ୍ବାର ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି।
ଝିଅର ତ ଅନ୍ୟାୟ ହେଇଛି। ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ମୋ ଛୁଆର ନ୍ୟାୟ ଦରକାର। ମୋର ଆଉ କ'ଣ କିଛି, ମୋ ଛୁଆର ତ ସବୁ ସରିଗଲା, ମୋ ଛୁଆର ଆଉ କ'ଣ ବା ରଖିଛି ସେ ବାକି? ମୁଁ ଏତିକି ଆପଣମାନଙ୍କୁ ହାତ ଧରିକି ରିକ୍ୱେଷ୍ଟ କରୁଛି, ସବୁ ପିଲାମାନଙ୍କ, ମୋର ଛୁଆଟି ବି ସେଇଭଳିଆ, ମୋ ଛୁଆକୁ ଯେମିତି ନିର୍ଦ୍ଦିଷ୍ଟ ଭାବରେ ସେ ରାକ୍ଷସ ଖାଇଛି କି ଭଲ ମନ୍ଦ କରିଛି, ମୋର ଆପଣମାନେ ଏତିକି ରିକ୍ୱେଷ୍ଟ, ମୋ ଛୁଆଟିକି ନ୍ୟାୟ ଦରକାର, ମୋର ବି ନ୍ୟାୟ ଦରକାର। ସେ ଆମର ବନ୍ଧୁବାନ୍ଧବରେ, ସିଏ ବି ମୋ ମଳାସୁରଙ୍କ ପୁଅ, ସେ ସେମିତି ତାର ବଡ଼ ବାପାଟି ହେବେ, ସେ ହିସାବରେ ମୋର ବି ଦେଢ଼ଶୁର ହେବେ। ସେ ଝିଅର ବଡ଼ ବାପା ଟ୍ୟୁସନ୍ ଯାଇଥିଲା, ଟ୍ୟୁସନ୍ରୁ ତାକୁ ସିଏ ଜବରଦସ୍ତ କରିଛି ଯେ ତୋ ମାଆର ଦେହ ଭଲ ନାହିଁ। ସେ ତ ପିଲା ଲୋକ, ସେ ମୋ ଦେହ ବି ମଝିରେ ମଝିରେ ଏମିତି ଖରାପ ହୁଏ। ହେଲା ଭିତରେ ସେ ଭାବିଛି ମୋ ମା ଦେହ ଖରାପ, ସେ ତାକୁ ଡାକିକି ନେଇକି ଯାଇଛି, ଜବରଦସ୍ତ କରିକି ଏଇଭଳିଆ କାମ ସବୁ ତା ସହିତ କରିଛି। ଆଉ କ'ଣ, ଡେଲିଭରି ଅଛି, ସେ ବି ତାର 6 ବର୍ଷର ପିଲାଟି ଅଛି, ତାପରେ ବି ସେ ମୋ ଝିଅ ସହିତ ଏମିତି କରିଛି।
ଏଇଟା ବହୁତ ନିନ୍ଦନୀୟ ଘଟଣା, କହିଲାକୁ ମୋ ଉଠି ଉଠୁଛି, କାରଣ ଗୋଟେ ଛୋଟ ପିଲାର ଜୀବନ ନଷ୍ଟ କରିଛି ସେମାନେ। ତାକୁ କଠୋର କଠୋର ଶାସ୍ତି ଦେବା ଦରକାର। ଗୋଟେ ବାପ ଝିଅର ସମ୍ପର୍କ ତ, ସମ୍ପର୍କଟା ବହୁତ ସିଏ ମାନେ ପାଟିରୁ ଭାଷା ଆସୁନି କହିବାକୁ, ଆଉ ତାକୁ ନିଶ୍ଚିନ୍ତ କଠୋର ସେ କଠୋର ଶାସ୍ତି ଦେବା ଦରକାର। ସମାଜର ଗୋଟେ ଘୃଣା ଜିନିଷ। ସମାଜ ଗୋଟେ ଆମେ ଗାଁରେ ବାପ ଝିଅ ସମ୍ପର୍କ, ଇଏ ଗୋଟେ ନିଶ୍ଚିନ୍ତ ନିନ୍ଦନୀୟ ଘଟଣା। ଆରେ ଦାଦା, ବଡ଼ବାପା, ଝିଆରୀ ଆଉ ମାମୁଁ, ଭାଣିଜୀ, ଏମିତି ସମ୍ପର୍କଟା ଠିକ୍ ନୁହେଁ, ନିନ୍ଦନୀୟ ଘଟଣା। ସମାଜକୁ ଗୋଟେ ଖରାପ ବାଟକୁ ଦେଖା ଦିଆହେଉଛି।
କାମନାରେ ଅନ୍ଧ ହୋଇ ଏମିତି କାଣ୍ଡ ତ ଘଟାଇ ଦେଇଛି, କିନ୍ତୁ ମୁଣ୍ଡରେ ଘାରିଲା ଗିରଫ ହୋଇଯିବାର ଭୟ। ତେଣୁ ନାବାଳିକାକୁ ଆଣି ଅଧା ବାଟରେ ଛାଡ଼ିଦେଇ ସେଠାରୁ ଫେରାର ହୋଇଯାଇଥିଲା ବଡ଼ ବାପା। ଏନେଇ ନାବାଳିକା ପରିବାର ପକ୍ଷରୁ ଦଶରଥପୁର ଥାନାରେ ଲିଖିତ ଅଭିଯୋଗ କରାଯାଇଥିଲା। ଦଶରଥପୁର ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଜାରି ରଖିଛି। ସେପଟେ ପୋଲିସ ନାବାଳିକାଙ୍କ ବୟାନ ରେକର୍ଡ କରିବା ସହ ତାଙ୍କର ଡାକ୍ତରୀ ମାଇନା କରାଇଥିବା ସୂଚନା ମିଳିଛି।
ଦଶରଥପୁର ଥାନା ଅଞ୍ଚଳର ଜନୈକ 16 ବର୍ଷର ନାବାଳିକା ଗୋଟେ ଅଭିଯୋଗ କଲେ, ଲିଖିତ ଅଭିଯୋଗ କଲେ ଯେ ତାଙ୍କର ସମ୍ପର୍କୀୟ ଦାଦା ତାଙ୍କ ମାଆଙ୍କ ଦେହ ଖରାପ କହିକି ତାଙ୍କୁ ଭଦ୍ରକ ଆଡ଼େ ନେଇଯାଇଥିଲେ। ଭଦ୍ରକରୁ ସେଠାରୁ ବସ୍ ଯୋଗେ ଅନେକ ଆଡ଼େ ନେଇଯାଇଥିଲେ, ଯାହା ଯୁବତୀ ସ୍ପଷ୍ଟ, ଯାହା ଜନୈକ ନାବାଳିକା ସ୍ପଷ୍ଟ କରିପାରୁନାହାନ୍ତି। ପରବର୍ତ୍ତୀ ସମୟରେ ଆମେ ଅଭିଯୋଗ ପାଇଲା ପରେ ଦଶରଥପୁର ଥାନାରେ ମକଦ୍ଦମା ସଂଖ୍ୟା 195/23ରେ ମକଦ୍ଦମା ରୁଜୁ କରିକି ଆମେ ତା ତଦନ୍ତ ଚଳାଉଛୁ। ଆମେ ମଧ୍ୟ ସେ ବସ୍ର ଅନୁସନ୍ଧାନ କରୁଛୁ। ସେ ତ ସ୍ପଷ୍ଟ ଭାବେ କହିପାରୁନାହାନ୍ତି ନାବାଳିକା ଯେ ଆମେ କେଉଁ ବସ୍ରେ ଗଲୁ। କେବଳ ତାଙ୍କ ସମୟ ଅନୁଯାୟୀ ସେ କେଉଁ ସମୟରେ ବାହାରିଥିଲେ ଭଦ୍ରକରୁ, ଆମେ ସେସବୁ ବିଷୟରେ ଅନୁଧ୍ୟାନ କରିକି ପରବର୍ତ୍ତୀ ସମୟରେ ତଦନ୍ତରେ ସ୍ପଷ୍ଟ କରିବୁ।
ଗତକାଲିର କେସ୍ ଯଦି କହିବେ, ସେ କେସ୍ରେ ଦଶରଥପୁର ଅଞ୍ଚଳର, ଦଶରଥପୁର ଥାନା ଅଞ୍ଚଳର ଜଣେ ଜନିକା ନାବାଳିକା, ତାଙ୍କର ଅଭିଯୋଗ ମୁତାବକ ସିଏ ସମ୍ପୃକ୍ତ ଆସାମୀ ସହିତ ଯାଇଥିଲେ। ତାଙ୍କ ମା ଦେହ ଖରାପ କହିକି ତାଙ୍କୁ ସମ୍ପୃକ୍ତ ଆସାମୀ ଜଣକ ନେଇଯାଇଥିଲା। ପରବର୍ତ୍ତୀ ସମୟରେ ତାଙ୍କୁ ଭଦ୍ରକ ତା ମୋଟରସାଇକେଲରେ ନେଇକି ସେଠାରୁ ଏକ ଯାତ୍ରୀବାହୀ ବସ୍ରେ ତା ସହିତ କଲିକତାକୁ ତାକୁ ନେଇଥିଲା ଏବଂ କଲିକତାରେ କିଛି ଦିନ ରଖିକି ଆଣିକି ପୁଣି ଆଣିକି ତା ଘର ପାଖରେ ଯେତେବେଳେ ଆଣିକି ଆସାମୀ ଛାଡ଼ିକି ଗୋଟେ ଫେରାର ହେଇଯାଇଛି। ଏବଂ ସମ୍ପୃକ୍ତ ନାବାଳିକା ଜଣଙ୍କ ପରିବାର ପକ୍ଷରୁ ଏ ନେଇକି ଦଶରଥପୁର ଥାନାରେ ଗତକାଲି ଏତଲା ହେବା ପରେ ଦଶରଥପୁର ଥାନା ଅଧିକାରୀ ସମ୍ପୃକ୍ତ ନାବାଳିକାକୁ ଡାକ୍ତରୀ ମାଇନା କରିଛନ୍ତି ଏବଂ ତା'ର ଷ୍ଟେଟମେଣ୍ଟ ରେକର୍ଡ଼ିଂ କରିଛନ୍ତି। ମାନ୍ୟବର କୋର୍ଟକୁ ମଧ୍ୟ, ପକ୍ସୋ କୋର୍ଟରେ ମଧ୍ୟ ତା'ର 164 ଧାରା ସିଆର୍ପିସି ଅନୁସାରେ ତା'ର ବୟାନ ରେକର୍ଡ଼ କରାଯାଇଛି ଏବଂ ଖୁବ୍ ଶୀଘ୍ର ଆସାମୀକି ପୋଲିସ ଧରିବ ବୋଲି କୋର୍ଟକୁ ଜଣେଇଛି। 376 2N, ଜନିକା ଜଣେ ନାବାଳିକାକୁ ଯଦି ତା ଇଚ୍ଛା ବିରୁଦ୍ଧରେ କୌଣସି ଆସାମୀ ବାରମ୍ବାର ଧର୍ଷଣ କରିଥିବ, ତାହେଲେ 376 2N ସେଟା ବି ଲାଗିଛି ଏବଂ ପୋକ୍ସୋର 6 ପୋକ୍ସୋ ଆକ୍ଟ 6 ଧାରା ଅନୁଯାୟୀ ମଧ୍ୟ ପୋକ୍ସୋ ଆଇନ ଲାଗିଛି।
ଦର୍ଶକ ବନ୍ଧୁ, କହିବାକୁ ଚାହିଁବୁ ଯେ 2012 ଡିସେମ୍ବର 16ରେ ଦିଲ୍ଲୀରେ ବସ୍ ଭିତରେ ନିର୍ଭୟାକୁ ଦୁଷ୍କର୍ମ ପରେ ହତ୍ୟା କରାଯିବା ଘଟଣା ଆଜି ବି ମନେ ପଡ଼ିଲେ ଛାତି ଥରାଇ ଦିଏ। ଆଉ ଏବେ ବସ୍ ଭିତରେ ଦଶରଥପୁର ଅଞ୍ଚଳର ନାବାଳିକା ଜଣକ ଦୁଷ୍କର୍ମର ଶିକାର ହୋଇଛନ୍ତି, ତାହା ପୁଣି ଜଣେ ସମ୍ପର୍କୀୟଙ୍କ ଦ୍ୱାରା। ଏହି ଘଟଣା ଚାରିଆଡ଼େ ଏବେ ଆଲୋଡ଼ନ ସୃଷ୍ଟି କରିଛି। ଆଉ ଏବେ ଅଭିଯୁକ୍ତକୁ ଧରିବା ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। ଲାଗୁଛି ଏ କଳିଯୁଗରେ ଯେମିତି ନିଜକୁ ବିଶ୍ୱାସ କରିହେବନି। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।